ରାତି 12ଟା ବେଳେ, 12ଟା 12:30 ପରେ ହେବ, ଆମେ ବାହାରିଲୁ ବୁଲିବା ପାଇଁ। ସୋନୁ, ମୁଁ ଆଉ ସାନୁ ତିନି ଜଣ ବାହାରିଥିଲୁ ସମୁଦ୍ର କୂଳକୁ ଯିବା ପାଇଁ। ସେଦିନ ବୋଧେ ଆମର ସବୁଠୁ ହାଏଷ୍ଟ ଏକ୍ସପିରିଏନ୍ସ ଥିଲା, ଯେ କି ଆମେ ରାତି 12ଟା ବେଳେ, 1ଟା ବେଳେ ସମୁଦ୍ର କୂଳ ଯିବା ପାଇଁ ଇଚ୍ଛା କରିଥିଲୁ। ଯାଇକି କାଉଡ଼ିଆ ସବୁ ଯାଉଥାନ୍ତି, ସେ ସମୟଟା ଥାଏ, ବହୁତ କାଉଡ଼ିଆ ଯାଉଥାନ୍ତି ସେ ସମୟ, ବହୁତ କାଉଡ଼ିଆ ରାସ୍ତାରେ ଚାଲିଥାନ୍ତି। ଆମେ କାଉଡ଼ିଆଙ୍କୁ ସବୁ କ୍ରସ୍ କରି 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 ବୋଲ ବମ୍ ବୋଲ ବମ୍ ବୋଲ ବମ୍ ବୋଲ ବମ୍ କରିକିରି ଆମେ ଗଲୁ କେଉଁଠିକି? ସମୁଦ୍ର କୂଳକୁ ଗଲୁ। ରାତି ସେତେବେଳେ ଏତେ ରାତିରେ ବି ପୁରୀ ଆକ୍ଚୁଆଲି, କିନ୍ତୁ ପୁରୀରେ ଜଗନ୍ନାଥଙ୍କର ମହିମା ବହୁତ। ଏତେ ରାତିରେ ବି ପୁରୀରେ ଲୋକ ପୁରା ଭରା ଲୋକ, ଭରପୁର ଲୋକ ରାତିରେ ଥାନ୍ତି। ଆମେ ଚାଲିଲୁ ଆରାମସେ ଆରାମସେ ଆରାମସେ, ରାତିରେ ଚାଲିଲୁ ସମୁଦ୍ର କୂଳକୁ। ଆମେ ସେତେବେଳେ ପୁରା ମସ୍ତିର ସହିତ ବୁଲି ବୁଲି ଗଲା ବେଳକୁ ବାଟରେ ମିଳିଗଲା ମୋର ଗୋଟେ ସାଙ୍ଗ, ଯିଏକି ମହିଷାସୁର ଭଳିଆ ଶୋଇଥିଲା। ମୁଁ ଯାଇକି ତା ଉପରେ ବସି ପଡ଼ିଲି। ବସିକିରି ତାର ମୁଚୁକୁନ୍ଦିଆ ହସକୁ ଦେଖିକିରି ତାର ସାଙ୍ଗରେ ଗୋଟେ ଭିଡ଼ିଓ କଲି। ମୋତେ ସେ ପଚାରିଲା, ଏତେ ରାତିରେ କୁଆଡ଼େ ଆଇଛୁ? ତାପରେ ସିଏ ତାଙ୍କର ଗୋଟେ ଖଟି କରୁଛନ୍ତି ବସିକି ସମୁଦ୍ର। ତାପରେ ବାହାରିଲୁ ଆମେ ପୁଣି ସମୁଦ୍ର କୂଳ। ଏଇଟା ହେଉଛି ଉତ୍ତର ଦ୍ୱାର ପଟ। ଆଉ ଉତ୍ତର ଦ୍ୱାର ପଟରେ ଏତେ ସୁନ୍ଦର କାମ କରାଯାଇଛି ଭାଇମାନେ, ତମେ ଦେଖିବ ତମ ମୁଣ୍ଡରୁ ପୁରା ଚୁଟି ଉପୁଡ଼ିଯିବ। କେତେ ବଢ଼ିଆ କାମ କରିଛି ପାଣ୍ଡିଆନ ଭାଇ ଆମର, ନବୀନ ଭାଇ ଆମର। ଯାହା କୁହ, ପାଣ୍ଡିଆନକୁ ସିନା ତଡ଼ିଦେଲ, କିନ୍ତୁ କାମଟା କରିଛି ସେ ଭଲ କାମ। ଯାହା ମୁଣ୍ଡ ଖର୍ଚ୍ଚ କରିଛି, ଗୋଟେ ଭୟଙ୍କର ଭେଜା ଖଟେଇ କାମ କରିଛି ସିଏ। ନହେଲେ ପୁରୀ ଭଳିଆ ଜାଗାରେ ସେ ଭଳିଆ ଲୋକଙ୍କୁ ଉଠେଇକିରି ଏମିତି ଗୋଟେ ବନ୍ଦୋବସ୍ତ କରିବା ବହୁତ କଷ୍ଟ କଥା। ତଥାପି ଯାହା ହଉ, ସେ କରିକି ଦେଖେଇଛି। ଆକୁ ହିଁ କହନ୍ତି ପୁରୁଷ ପଣିଆର କାମ। ତାପରେ ଆମେ ଯାଉ ଯାଉ ପହଞ୍ଚିଲୁ, କିଛି ଲୋକ କାଉଡ଼ିଆ ଭାଇମାନେ କିଛି ବସିଥିଲେ, ଥକି ଯାଇକିରି ବସିଛନ୍ତି। ସେମାନେ ବି ଆମକୁ ଦେଖାଉଥାନ୍ତି, ସଫଲ ଖାଇକିରି ଆମକୁ ଦେଖାଉଥାନ୍ତି। ତାପରେ ମୁଁ ତାଙ୍କ ପାଖକୁ ବାହାରିଲି, ମୋତେ ଡାକିଲେ। ମୁଁ ଯାଇ ତାଙ୍କ ପାଖରେ ପହଞ୍ଚିଲି। ତାଙ୍କୁ ପଚାରିଲି ସେମାନେ କେଉଁଠୁ ଆସିଛନ୍ତି, କେତେ ବାଟ ଯିବେ, କ'ଣ କରିବେ, କେଉଁ ଠାକୁରଙ୍କ ପାଖକୁ ଯାଉଛନ୍ତି, କେଉଁଠି ପାଣି ଢାଳିବେ, ସବୁ ପଚାରିଲା ପରେ ତାପରେ ସେମାନେ ବି ବହୁତ ସାରା ମୋତେ ଶୁଭେଚ୍ଛା ଦେଲେ, କାରଣ ମୁଁ ତାଙ୍କ ଭିଡ଼ିଓ ବନାଉଥିଲି। ସେମାନେ ବହୁତ ଖୁସି ଥିଲେ। ସେମାନେ ବହୁତ ବହୁତ କଥା କହିଲେ, ଯାହାକୁ ମୋ ମୋବାଇଲରେ ରେକର୍ଡ଼ିଂ ହେଇନି, ଭିଡ଼ିଓ ଅଡ଼ିଓଟା ରେକର୍ଡ଼ିଂ ହେଇନି, ନହେଲେ ମୁଁ ତାଙ୍କ କଥା ତୁମକୁ ସବୁ ଶୁଣେଇଥାନ୍ତି। ମୋବାଇଲ ଠିକ୍ ସେଇ ଟାଇମ୍ରେ ମୋର ମ୍ୟୁଟ୍ ହେଇଯାଇଛି, ମୁଁ ଜାଣିନି, ମୋତେ ମୋ ମୋବାଇଲ ଧୋକା ଦେଇଦେଇଛି। ଆଉ ଭାଇ ଏଠି ଶୋଇଥିଲେ, କିନ୍ତୁ ମୁଁ ଟିକେ ଭୁଲବଶତଃ କ୍ୟାମେରା ଟିକେ ଅଲଗା ଜାଗାକୁ ପଳେଇଗଲା। ମୁଁ ଅଲଗା ଜାଗା ଟିକେ କ୍ୟାମେରା ନେଇ ଦେଖେଇ ଦେଇଛି, ତ କିଛି ଖରାପ ଭାବିବେନି କେହି। ତଥାପି ଦେଖିଦିଅ, ଟିକେ ପକେଇ ଦେଇଥିଲି କ୍ୟାମେରା ଆଉ ଟିକେ ଏମିତିରେ। ଆଉ ତାପରେ ଲୋକ ସମସ୍ତଙ୍କ ସାଙ୍ଗରେ କଥା ହେଇ ତାପରେ ଆମେ ପୁଣି ବାହାରିଲୁ ଆମ ଗନ୍ତବ୍ୟ ସ୍ଥଳ। ତାପରେ ଆମେ ବାହାରିଥିଲୁ। ଏ ଯେଉଁ ଷ୍ଟେପ୍ରେ ସବୁ ଲାଇଟ୍ ଲାଗିଛି, ବହୁତ ବଢ଼ିଆ ଦେଖାଯାଉଛି। ଓହ, କ'ଣ ସେ ଦେଖାଯାଉଛି ଭାଇ! ରାତିରେ ଦେଖିବ ତମେ, ସ୍ୱର୍ଣ୍ଣପୁରୀ ଲଙ୍କା ଭଳିଆ ଲାଗିବ ତମକୁ ଶ୍ରୀକ୍ଷେତ୍ରଟା। ଏ ଶ୍ରୀକ୍ଷେତ୍ରର ଉତ୍ତର ଦ୍ୱାରଟା ଦେଖିଲ ଭାଇ, କ'ଣ ଦେଖାଯାଉଛି? ପୁରା ଜ୍ୱଳନ୍ତ କାୟ, ମାନେ ଛିଞ୍ଚତର।
ବୋଧେ ମୋର 30-35 ବର୍ଷ ବୟସ ଭିତରେ ମୁଁ ବୋଧେ ଶ୍ରୀକ୍ଷେତ୍ର ଏମିତି ହେବା କେବେ ଭାବି ବି ନଥିଲି, ସ୍ୱପ୍ନରେ ବି ଭାବିନଥିବେ ବୋଧେ। ନେତା ଫେତା ଯେତିକି ଅଛନ୍ତି ଏବେ କି ଜାଣିନଥିବେ ଏତିକି ବଡ଼ କାମ ବି ହବ। ସତରେ ବା, ଆମେ ତାକୁ ଦେଖିକି ମୁଣ୍ଡ କାଠ ହେଇଗଲା। ଭାବିଲୁ କ'ଣ ଇଏ ହେଇଛି। ରାତିରେ ବି ସାନୁ ଯାଇକି ଜଣଙ୍କ ସାଙ୍ଗେ କଥା ହେଇଗଲା। କଥା ହେଇକି ବୋକରା ବନେଇ ଟିକେ ଗପି ଦଉଛି ଆ ସାଙ୍ଗରେ ତା ସାଙ୍ଗରେ, ଚଲେଇଛି ବସି ଧନ୍ଦା ଗୋଟେ ସାନୁ। ଆଉ କ'ଣ ମଜା କରୁଛନ୍ତି ରାତି 1 ବେଳେ। ରଙ୍ଗ ହବନି ତ କ'ଣ ହବ? ଏତେ ରାତିରେ ଆମେ ଯେତେବେଳେ ଫାଷ୍ଟ କରି ବୁଲୁଛୁ ଶ୍ରୀମନ୍ଦିର ଚାରିପଟ ଯାକ, କେତେ ମଜା ଭାଇ, କାହିଁ କହୁଛ। ଏସବୁ ଅଳିଆ ଗଦା ହେଇଛି ଦେଖ। ଅଳିଆ ଗଦା ପାଇଁ ସୁବନ୍ଦୋବସ୍ତ କରାଯାଇଛି, ଜେସିବି ଲାଗିଛି, ଅଳିଆ ଉଠେଇବ ନେଇ। ତ ପାଣି ଦେଖିଲ କି ଭୟଙ୍କର ଜିନିଷ କରାହେଇଛି ପାଣି ବାହାରିବା ପାଇଁ। ଲୋକମାନେ ପାଣି ପିଇବା ପାଇଁ ଭଲ ଭଲ ଡ୍ରିଙ୍କିଂ ୱାଟର ପୁରା ବୋବାଲିଆ ଜିନିଷ କରାହେଇଛି। ପିଅ ଶଳା, ଏତେ ପାଣି ପିଉଛ ପିଅ। ଆଗରୁ ଗୋଟେ ପାଣି ପିଇବା ପାଇଁ ଯାଇକି ମାଗିବାକୁ ପଡ଼ିବ ପଣ୍ଡାକୁ ହାତ ଟେକି, ପାଣି ଟିକେ ଦେଲ ନାଇଁ, ଆମେ ଦେବୁନୁ, ପାଣି ପାଇଁ 10 ଟଙ୍କା ନେବୁ ଆଜ୍ଞା। ଏବେ କିନ୍ତୁ ପାଣି ଫ୍ରିରେ ପିଅ। ଆଉ ଯଦି ଏଇସବୁ ବନ୍ଦୋବସ୍ତ ଭିତରେ ଯଦି ଭିତରର ବନ୍ଦୋବସ୍ତଟାକୁ ଟିକେ ସୁରୁଖୁରୁ କରିଦିଆ ହୁଅନ୍ତା, ଟିକେ ଭଲ ହୁଅନ୍ତା। ପଣ୍ଡାମାନଙ୍କ ଯେଉଁ ଶୋଷଣ କରାଯାଉଛି ନା, ପଣ୍ଡାମାନେ ଯେଉଁ ଲୋକମାନଙ୍କୁ ପୁରା ଶୋଷୁଛନ୍ତି, ତାକୁ ଯଦି ଟିକେ ଭଲ କରିଦିଆ ହୁଅନ୍ତା, ବୋଧେ ସମସ୍ତେ ଟିକେ ଖୁସି ହୁଅନ୍ତେ। ଆଉ ଏଇ ଯେଉଁ ଜିନିଷଟି ଲାଗିଛି ଦେଖୁଛ ନା, ମାଙ୍କଡ଼ମାନଙ୍କ ପାଇଁ। ମାଙ୍କଡ଼ମାନେ ରାତିରେ ଚଢ଼ିକି ଭାଙ୍ଗିଦେବେ ନା, ସେଥିପାଇଁ କଣ୍ଟା ସିଷ୍ଟମ୍ କରାଯାଇଛି। ମାଙ୍କଡ଼ମାନେ ଚଢ଼ି ପାରିବେନି, ଚଢ଼ିଲେ ମାଙ୍କଡ଼ଙ୍କ ହାତ ଫୁଟିଯିବ, ସେ ଆଉ ଚଢ଼ି ପାରିବେନି। କିନ୍ତୁ କାମ କିନ୍ତୁ ବହୁତ ହେଇଛି। ସାନୁ ଯାଇକି ଫୁଲ ତୋଳୁଥିଲା, ମନା କଲି ଫୁଲ ତୋଳନା ଭାଇ, ବହୁତ ବହୁତ ଦିନ କାମ କରାହେଇଛି, ଫୁଲ ଲଗା ହେଇଛି, ତୋଳନା। ଯେତେବେଳେ ଆମ ପୁରୀ ମନ୍ଦିରର ରଥ ତିନିଟା ଖୋଲା ହେଇଯାଇଥାଏ, ତିନିଟା ରଥ ଅଧା ଅଧା ଖୋଲା ହେଇକି ରହିଥାଏ ମନ୍ଦିର ଆଗରେ। ମୁଁ ମନ୍ଦିର ଆଗକୁ ଗଲି। ମନ୍ଦିର ଆଗରେ ଲୋକ ଶୋଇଛନ୍ତି ଦେଖିଲ। ଆଗରୁ ମନ୍ଦିର ଆଗରେ ରହିବା ପାଇଁ ଜାଗା ଥିଲା, ବସିଲା ବେଳକୁ ବି ଷଣ୍ଢ ଚଢ଼ି ଖାଇଯାଉଥିଲା ତମକୁ, ଷଣ୍ଢ ଚଢ଼ିଯିବ ତମ ଉପରେ ବସିଲା ବେଳକୁ। କିନ୍ତୁ ଏବେ ଦେଖିଲ ପୁରା ବୋବାଲ ଜାଗା କରାହେଇଛି। ଆରାମରେ ଲୋକ ଯାଇକି କିଛି ହୋଟେଲ ବୁକିଂ କରିବା ଦରକାର ନା, ଖଣ୍ଡେ କମଳ ସାଙ୍ଗରେ ବେଡ଼ସିଟ୍ ଖଣ୍ଡେ ନେଇକି ଯିବେ, ଖଣ୍ଡେ ପାଲ ପକେଇ ତଳେ ପୁରା ନଙ୍ଘାକିରି ଶୋଇବେ। ଆମେ ଧୀରେ ଧୀରେ ଚାଲି ଚାଲି ଯାଉଛୁ। ଲୋକ ଦେଖିଲା ପୁରା ବୋବାଲ କିରି ଶୋଇଛନ୍ତି ଭିତରେ, ପୁରା ଭର୍ତ୍ତି ଭର୍ତ୍ତି ଲୋକ। ଏତେ ଲୋକଙ୍କୁ ଦେଖିକି ଏତେ ରାତିରେ ମୁଁ ଭାବିଲି ସତରେ ମୁଁ କେଉଁଠି ଅଛି, ରେଲୱେ ଷ୍ଟେସନରେ ବୋଧେ ମୋତେ ଲାଗିଲା। କିନ୍ତୁ ନାଇଁ, ଜଗନ୍ନାଥଙ୍କ ପାଖରେ ଏମାନେ ସବୁ ଶରଣାଗତ, ପୁରା ଶରଣ ଆଶ୍ରିତ ଭଳିଆ ଯାଇକି ଶୋଇଛନ୍ତି ସମସ୍ତେ, ପୁରା ନିଶ୍ଚିନ୍ତରେ ଶୋଇଛନ୍ତି। କିଛି ଚୋରି ଚାରି ନର ନାରୀ କିଛି ନାହିଁ। ପୋଲିସ ସବୁ ଜାଗାରେ ଅଛନ୍ତି, କ୍ୟାମେରା ସବୁ ଜାଗାରେ ଅଛି। ଲୋକ ପୁରା ଖୁସି ମନରେ ଏଇଠି ଯାଇ ଶୋଇଛନ୍ତି। ଆମେ ଧୀରେ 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 ଚାଲି ଚାଲି ମନ୍ଦିର ପାଖକୁ ଯାଉଛୁ। ମନ୍ଦିର ପାଖକୁ ଯାଇକି ପହଞ୍ଚିବାର ଆଉ ଅଳ୍ପ ସମୟ ଅଛି। ଏମାନେ ସବୁ ଆଗରେ ଚାଲି ଯାଉଛନ୍ତି, ସୋନୁର ସାନୁର। ମୁଁ ପଛରେ ପଛରେ ମୋର ଭିଡ଼ିଓ କରି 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 ଯାଉଛି। ମାନେ ତାସ ପାଲି ପଡ଼ିଛି ଦେଖିଲ, ଲୁଡୁ ପାଲି ଚାଲିଛି, ତାସ ପାଲି ଚାଲିଛି, ଲୋକଙ୍କର ମଜା ଚାଲିଛି, ଲୋକ ହସ ଖୁସି କରୁଛନ୍ତି। ଆମେ ତାଙ୍କ ମଝିରେ ଯାଉଛୁ। ଭାଇ ଟିକେ ଦେଖିକି ହସିଦେଲେ, ଆମେ ଖୁସି ଲାଗିଲା। ତାପରେ ଆମେ ଆସି ପହଞ୍ଚିଗଲୁ ମନ୍ଦିର ଗେଟ୍ ଆଗରେ। ମନ୍ଦିର ଗେଟ୍ ଆଗରେ ବର୍ତ୍ତମାନ ସାନୁର ମୋର ଗୋଟେ ଫଟୋ ଉଠେଇଦେଲୁ ଆଗେ। ସାନୁ କହିଲା, ସୋନୁ କହିଲା ଫଟୋ ମାରିଦେବା। ଦୁଇ ଜଣ ମିଶି ଗୋଟେ ଫଟୋ ମାରିଲୁ। ତାପରେ ଭାଇ ଟିକେ ହାତ ଟେକୁଥିଲେ, ପୁରା ଜଗନ୍ନାଥଙ୍କୁ ପୁରା ନିଜକୁ ସମର୍ପିତ କରିଥିଲେ। ମୁଁ କହିଲି ତାଙ୍କର ଗୋଟେ ଭିଡ଼ିଓ ନେଇଯିବା। ତାଙ୍କର ଗୋଟେ ଭିଡ଼ିଓ ବି ନେଇଗଲି। ତାପରେ ଆସି ପହଞ୍ଚିଲୁ ମନ୍ଦିର ଆଗରେ। ମନ୍ଦିର ଆଗରେ ଲୋକ ସବୁ ଠିଆ ହେଇଛନ୍ତି। ତାଙ୍କ ସବୁ କିଛି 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 ଦେଖିକିରି ତାପରେ ଚାରିକଡ଼ ଯାକ ବୁଲିବାକୁ ବାହାରିଲୁ। କିନ୍ତୁ ଯେହେତୁ ରାତି ଅଧିକା ହେଉଥାଏ, ଆମେ ଆଉ ଚାରିକଡ଼ କ'ଣ ବୁଲିବୁ? ଗୋଟେ ବଡ଼ ଘଣ୍ଟା ଲାଗିଥିଲା, ତା ପାଖରେ ପହଞ୍ଚିଲୁ, ତାର ଗୋଟେ ଫଟୋ ଉଠେଇଦେଲୁ। ତାପରେ ଆସି ପହଞ୍ଚିଗଲୁ ଆମେ କେଉଁଠି, ଯେଉଁ ଗଳିରୁ ଜଗନ୍ନାଥଙ୍କର ଫଟୋଟା ପୁରା ବୋବାଲ ଦେଖାଯାଏ, ଯେଉଁଟାକି ଡାଇରେକ୍ଟ ସମୁଦ୍ର କୂଳକୁ ପଡ଼ିଛି। ଅବଶ୍ୟ ଏ ଗଳିର ନାଁଟା ମୋର ମନେ ପଡ଼ୁନି, କିନ୍ତୁ ଗଳିଟା କିନ୍ତୁ ଏଇ ଗଳିରୁ ଗୋଟେ ଜଗନ୍ନାଥ ଯଦି ଫଟୋ ବ୍ୟାକ୍ରୁ ନିଆଯାଏ, ତାହେଲେ ବଢ଼ିଆ ଦେଖାଯାଏ। ବୋଧେ ମୁଁ ଏ ଭିଡ଼ିଓରେ ଫଟୋ ଗୋଟେ ଉଠେଇଛି, ବାହାରିବ ଆଗକୁ ଯଦି କହିବି ତୁମକୁ। ତାପରେ ଏଇ ଭିଡ଼ିଓ ଆମେ ଚାଲି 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 ଆଗକୁ ଚାଲୁ। କିନ୍ତୁ ସତ କୁହ, ଏତେ ରାତିରେ ମନ୍ଦିର ପାଖରେ ପୁରୀରେ ମୁଁ କେବେ ବି ମୋ ଜୀବନ କାଳରେ ଯାଇନଥିଲି। ପ୍ରଥମ ଥର ପାଇଁ ପୁରୀ ଦାଣ୍ଡରେ ରାତି 1 ବେଳେ ଆମେ ଯାଉଛୁ, ପୁଣି ସମୁଦ୍ର ପାଖକୁ ଚାଲି ଚାଲିକି ପାଦରେ ପାଦରେ ଚାଲି ଚାଲି ଯାଉଛୁ। ଇଏ ପୁରା ବହୁତ ଖୁସି ଅଛି ସୋନୁ। କ'ଣ ସେ ତା ମନେ ମନେ କ'ଣ ତ କହିଯାଉଛି। ଭିଡ଼ିଓ ତ ହେଇପାରିଲାନି, ଆଉ ଭିଡ଼ିଓ ତ ରେକର୍ଡ଼ିଂ କରିନି, ଆଉ କ'ଣ କରିବି? ରେକର୍ଡ଼ିଂ କରିଛି ଯେ, କିନ୍ତୁ ଅଡ଼ିଓ ମ୍ୟୁଟ୍, ଯାହାଫଳରେ ଏମାନଙ୍କ କଥା ହେଇ ଦେଖ ମନ୍ଦିରଟା କେମିତି ଦେଖାଯାଉଛି। ଏଇଠୁ ମନ୍ଦିରଟା ଫଟୋ ବି ନେଇଛି। ମୋତେ ପୁରା ବୋବାଲ ଦେଖାଯାଉଛି। ଏଇ ଲାଇନ୍ରେ ମନ୍ଦିରର ଫଟୋଟା ପୁରା ଆସେ, ମାନେ ବୋବାଲିଆ ମନ୍ଦିର ଦେଖାଯାଏ ଏ ଲାଇନ୍। ଦେଖିଥିବେ ବହୁତ ଜାଗାରେ ଏଇ ସାଇଡ଼ରୁ ମନ୍ଦିରର ଫଟୋ ସମସ୍ତେ ଉଠେଇକି ରିଲ୍ କରନ୍ତି। ବହୁତ ଭଲ ଦେଖାଯାଏ ଏଇ ଲାଇନ୍ରେ ମନ୍ଦିର। ତାପରେ ଆମେ ଚାଲି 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 ମନ୍ଦିର ପାଖକୁ ବାହାରିଲୁ। ଟିଙ୍ଗ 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 ଟିଙ୍ଗ।
ଆମେ ଏବେ ପ୍ରାୟ ମନ୍ଦିର ଯାଇକିରି ପୁରୀ ସମୁଦ୍ର କୂଳ ପାଖାପାଖି ହେଇଗଲୁ। ବାଟରେ ପଡ଼ିଲା ଗୋଟେ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରର ଏଟିଏମ୍। ଏଟିଏମ୍ରେ ଆମେ ଟଙ୍କା ଉଠେଇବାକୁ ଗଲାବେଳକୁ ଏଟିଏମ୍ ଭିତରେ ପୁରା ନିରାଡମ୍ବର ଭାବରେ ଭାଇ ଆମର ଶୋଇଛନ୍ତି। ଓହ, କି ଶାନ୍ତି ତାଙ୍କର! କାହିଁ ତମେ କହୁଛ, ସେ ଯେଉଁ ଶାନ୍ତିରେ ଭିତରେ ଶୋଇଛନ୍ତି, ମୁଁ ତ ଦେଖିକିରି ପୁରା ମୁଁ କହିଲି, ଯାହା ହଉ, ଏମାନେ ଆଉ ଏବେ ପୁରା ଏଟିଏମ୍ ବାଲା ପୁରା ଭିତରେ ସିକ୍ୟୁରିଟି, ପୁରା ଫିଜିକାଲ ସିକ୍ୟୁରିଟି ବି ଜଗେଇ ଦେଲେଣି ଭିତରେ। ଦେଖନ୍ତୁ, ଫିଜିକାଲ ସିକ୍ୟୁରିଟି କୋଉ ଆକ୍ରାନ୍ତରେ ଭିତରେ ଜଗିଛି ତାକୁ ସେ। ଆମକୁ ବହୁତ ଖୁସି ଲାଗିଲା ଏଟିଏମ୍ ବାଲା, ଏଟିଏମ୍ର ସିଷ୍ଟମ୍ ଦେଖିକି। ମହାରାଷ୍ଟ୍ର ଯେଉଁ ବ୍ୟାଙ୍କର ଏଟିଏମ୍ଟା ବହୁତ ଭଲ ହେଇଛି, ତା ଭିତରେ ବହୁତ ଭଲ ଜଗିଛି, ଜଗାଳି ସିଷ୍ଟମ୍ ବହୁତ ଭଲ। ଯେଉଁମାନେ ଟଙ୍କା ରଖିବେ, ତାଙ୍କ ଟଙ୍କା ବି ବହୁତ ସୁରକ୍ଷିତ ରହିବ ତା ଭିତରେ, ମୋତେ ଯାହା ଲାଗୁଛି। ତାପରେ ଆମେ ଆସି ପହଞ୍ଚିଲୁ ଅଧ ବାଟରେ। ଆଉ ଅଳ୍ପ ବାଟ ଅଛି ମନ୍ଦିର ପାଖକୁ ଯିବା ପାଇଁ। ଆମେ ବାଟ ପାଉନୁ ରାତିରେ, ଏଠିକି ସେଠିକି ସେଠିକି ଏଠିକି। ଆମର ଡିରେକ୍ସନ ଭାଇ ଅଛନ୍ତି କିଏ, ସାନୁ, ସେ ଆମ ବାଟ ଦେଖାଉଛନ୍ତି, ଏଇ ବାଟେ ଯିବା, ସେଇ ବାଟେ ଯିବା, ସେଇ ବାଟେ ଯିବାନି, ଏଇ ବାଟେ ରହିବାନି। ଏମିତି ଚଲେଇଛନ୍ତି ବସିକି, ଆମେ ଯାଉଛୁ। ଆଉ ବାଟରେ ଗୋଟେ ବଡ଼ ବିଲ୍ଡିଂ ହେଲା, ମୁଁ ତା ନାଁ ଜାଣିନି। ସେ ମୋତେ କହିଲା, ଗୋଟେ ଭିଡ଼ିଓ ନିଅ। ମୁଁ ଗୋଟେ ଭିଡ଼ିଓ କଲି, କିନ୍ତୁ ଏ ନାଁ ଏବେ ବି ମୁଁ କହିପାରିବିନି କ'ଣ ସେ ନାଁ, ମୁଁ ଜାଣିଛି। ଗୋଟେ କ'ଣ କହୁଥିଲା, ଗଭର୍ଣ୍ଣମେଣ୍ଟର ଗୋଟେ କି ବିଲ୍ଡିଂ ହେଇଛି। କ'ଣ ବିଲ୍ଡିଂ ହେଇଥିବ ମୁଁ ଜାଣିନି ବି, ଛାଡ଼। ତାପରେ ପୁଣି ଆଗକୁ ଗଲୁ। ଇଏ ଆଇସ୍କ୍ରିମ୍ ବାଲା ଆମ ଆଗେ ଆଗେ ଚାଲିଛି, ଆମେ ତା ପଛେ ପଛେ ଯାଉଛୁ। ଲାଷ୍ଟକୁ ଏ ବିଲ୍ଡିଂରେ ବି ଫଟୋ କହିଲା ନିଅ। ମୁଁ ବିଲ୍ଡିଂର ଫଟୋ ନେଲି। ଟୁର୍ ଟ୍ରାଭେଲ୍ସ ଖାଲି ଲେଖା ହେଇଛି ଏତିକି। ସୋନୁ ତାର ଗୋଟେ କ'ଣ କହୁଛି ମୋତେ ଏଇଠି, ଏଇ ସେ କହୁଛି, କିନ୍ତୁ ମୁଁ କ'ଣ କରିବି? ସେ ଭିଡ଼ିଓ ତ କିଛି ଶୁଭୁନି ଆଉ ତା କଥା କିଛି ଶୁଭିଲାନି। ଆଉ ସେ ବହୁତ ମନ ଦୁଃଖ କରୁଥିଲା, କାରଣ ମୁଁ ଏତେ କଥା କହିଲି, କିନ୍ତୁ ମୋ କଥା କିଛି ଶୁଣିଲାନି, କିଛି ଶୁଭିଲାନି। ଏ ଭାଇ ପୁରା ଭାବ ବିହ୍ୱଳ ଭାବରେ କହୁଛନ୍ତି, କ'ଣ ସବୁ କହୁଛନ୍ତି। ତାପରେ ଫାଇନାଲି ଆମେ ଆସି ପହଞ୍ଚିଗଲୁ ମନ୍ଦିର। ଆମେ ଆସି ସମୁଦ୍ର କୂଳରେ ପହଞ୍ଚିଲୁ। ବର୍ଷା ଝିପି ଝିପି ହେଇଯାଇଛି। ଆମେ ପହଞ୍ଚିଗଲୁ ମନ୍ଦିର। ଦେଖନ୍ତୁ ରାତିରେ ସମୁଦ୍ର କୂଳର ଦୃଶ୍ୟ, ୱାହ, କି ବର୍ଷା, କ'ଣ ସେ ହେଇଛି। ବର୍ଷା ଛାଡ଼ି ଯାଇଛି, ଆମେ ଆସି ପହଞ୍ଚିଗଲୁ। ତାପରେ ଚାଲିଲୁ ରାସ୍ତାରେ କୋଉଠି ସମୁଦ୍ର କୂଳକୁ ଯିବା ପାଇଁ। କିଛି ବାଟ ଗଲା ପରେ ସମୁଦ୍ର କୂଳକୁ ବାଟ ପାଇଲୁ। ପଶିଲୁ ଧୀରେ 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 ଧୀରେ, ସମୁଦ୍ର କୂଳକୁ ଯିବୁ ଆଉ। ଏତେ ରାତିରେ ସମୁଦ୍ରର ଯେଉଁ ଶବ୍ଦ ପୁରା କାନକୁ ପୁରା ବିମୋହିତ କରିଦେଉଥାଏ। କିନ୍ତୁ ସେ ଶବ୍ଦକୁ ମୁଁ ରେକର୍ଡ଼ିଂ କଲି, ସବୁ କଲି, କିନ୍ତୁ ମୋବାଇଲ ରେକର୍ଡ଼ିଂ ହେଇନି ଆଉ ସାଉଣ୍ଡ ତ ଆସିନି କିଛି ବି ହେଲେ, କିଛି ସାଉଣ୍ଡ ଆସିନି। ମନ ବହୁତ ଦୁଃଖ ହେଲା। ଯାହା ଯାହା ମୁଁ ଏଇ ପାଟିରେ କହିଦେଉଛି ହେଇଯାଉଛି, ଆଉ ତ ନାହିଁ, କଟିଯାଇଛି। ଆଉ କ'ଣ କରିବି? କେହି ଶୁଣିବାକୁ ପାଇବେନି ସମୁଦ୍ର ସାଉଣ୍ଡ କେମିତିଆ। ସମୁଦ୍ର ସାଉଣ୍ଡ ବି କଟିଯାଇଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ସମୁଦ୍ରଟା ରାତିରେ। ଲହଡ଼ି ଗୁଡ଼ା ପୁରା ଶାନ୍ତ ଭାବେ ଲହଡ଼ି ଆସୁଛି ରାତିରେ, ଏତେ ଅଶାନ୍ତକର ଲହଡ଼ି ନାହିଁ, ଶାନ୍ତ ଲହଡ଼ି। ଆମେ ଟିକେ ପାଣିରେ ଠିଆ ହେଇଗଲୁ କିଛି ସମୟ ପାଇଁ। ଭାଇ ଆମର ରାତିରେ କଙ୍କଡ଼ା ଧରିକି ବହୁତ ଖୁସି ହେଉଛନ୍ତି। ସେ ବାଲି ଭିତରେ ଦୌଡ଼ି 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 ଗୋଟେ କଙ୍କଡ଼ାକୁ ମାଡ଼ି ବସିଛି। ତାକୁ ଆଣିକି ମୋତେ ଦେଖାଉଛି, ଦେଖ ଭାଇ, ଆମେ କଙ୍କଡ଼ା ଧରିଛୁ। କିନ୍ତୁ ବହୁତ ପରିଶ୍ରମ ରାତିରେ କରିଥିଲୁ କଙ୍କଡ଼ା ଧରିବାକୁ। ପ୍ରାୟ 2 ଘଣ୍ଟା ପରିଶ୍ରମ କରିଥିଲୁ ଆମେ କଙ୍କଡ଼ାଙ୍କୁ ସବୁ ଖୋଜିବାକୁ। କଙ୍କଡ଼ା ତ ସବୁ ଫସ୍ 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 ଭିତରକୁ ପଳାଉଛନ୍ତି, କାହାକୁ ଧରି ପାରୁନଥାଏ। କିନ୍ତୁ ଇଏ ତାକୁ ଗୋଡ଼େଇ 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 ଗୋଟେ କଙ୍କଡ଼ାକୁ ଫାଇନାଲ ମାଡ଼ି ବସିଛି। ତାକୁ ଲାଷ୍ଟକୁ ଛାଡ଼ିଦେଲୁ ତଳେ, ସେ ତାର ଗଲା, ତଳକୁ ଗଲା ପଶିବ ପାଇଁ, ତା ଗାତରେ ପଶିବା ପାଇଁ ପଳେଇଗଲା। ଗାତ ଦେଖି ପଶିଯିବ ତାର ସିଏ, ଆଉ କ'ଣ ହେଇଛି। ବାଲିକି ତଥାପି ଅସନା ଲୋକ କରିଦେଇଛନ୍ତି। ଆମେ ସେଠି ବୁଲିବାଲି ବର୍ଷା କିନ୍ତୁ ଆରମ୍ଭ ହେଇଗଲା। ରାତିରେ ପ୍ରାୟ ବର୍ଷା ଆରମ୍ଭ ହେଇଗଲା। ରାତି 2ଟା ହବ, 2:30, ବର୍ଷା ଆରମ୍ଭ ହେଇଗଲା। ଲୋକମାନେ ସବୁ ଯିଏ ଥିଲେ ସମୁଦ୍ର କୂଳେ ଦୌଡ଼ି ପଳେଇଲେ ଉଚ୍ଚା ଘର ଉପରେ। ଆମେ ଯାଇ ଉଚ୍ଚା ଘର ତଳେ ଛକିଲୁ ବର୍ଷାରୁ ବଞ୍ଚିବା ପାଇଁ। କିନ୍ତୁ ଏତେ ରାତିରେ ବର୍ଷାକୁ ଶୀତ, ଓହ, କ'ଣ ସେ ଲାଗୁଥିଲା। ଇଏ ଭାଇ ଆମର ପୁରା ଓଦା ହେଇଗଲା। ଆମେ ସେଠି ଛକିକି ଗୋଟେ ଏଟିଏମ୍ ପାଖରେ ଯାଇ ଠିଆ ହେଲୁ ବର୍ଷାରୁ ବଞ୍ଚିବା ପାଇଁ। ଏଟିଏମ୍ ଭିତରେ ଲାଷ୍ଟକୁ ପଶିଗଲୁ, କାରଣ ବର୍ଷାରୁ କେମିତି ବଞ୍ଚିବୁ। ଏଟିଏମ୍ ଭିତରେ କିଛି ସମୟ ରହିଲା ପରେ ତା ବଜର ଆକ୍ଟିଭ ହେଇଗଲା। ସେ ବଜର ବାଜିଲା, ଚୋର ପଶିଗଲେ, ଚୋର ପଶିଗଲେ, ଚୋର ପଶିଗଲେ। ଆମେ ଲାଷ୍ଟକୁ ଦୌଡ଼ିକି ପୁଣି ବାହାରକୁ ପଳେଇବୁ ନା କ'ଣ କରିବୁ? ଏଟିଏମ୍ ଭିତରେ ପଶିକିରି ଆମେ ଏଟିଏମ୍ ଭିତରେ ପଶିଛୁ, ବଜର ଆକ୍ଟିଭ ହେଇଗଲା। ସେଇଠୁ ମୁଁ ଏଇନା କହୁଛି ଯେ କି କ'ଣ ଆମେ ଏଟିଏମ୍ ଭିତରେ ପଶିଛୁ, ଚୋର ଭଳିଆ ଭାବିକିରି ଏଟିଏମ୍ ବଜର ବାଜୁଛି।
ରାତି, ଏତେ ରାତିରେ ଲୋକ ସବୁ ବାହାରେ ଠିଆ ହେଇଛନ୍ତି, ଆମେ ବାହାରକୁ ପଳେଇବୁ। ଲୋକ ସବୁ କି ଆକ୍ରାନ୍ତରେ ଶୋଇଛନ୍ତି। ଏଇ ସୋନୁ ଶୋଇଗଲା ଲାଷ୍ଟକୁ, ଆଉ ସମ୍ଭାଳି ପାରିଲାନି। ଯାଇକି ସମୁଦ୍ର କୂଳେ ଆମେ ଯାଇ ସେଠି ଶୋଇଗଲୁ, ତଳେ ପଡ଼ିଗଲୁ ଏସବୁ। ଏଠି ମୁଁ ଶୋଇଛି ପାଦରେ ଫାଷ୍ଟ, ମୁଁ, ମୋ ପାଖରେ ସୋନୁ, ଏମିତି ସବୁ ଯାଇକି ସେ ରାସ୍ତା କଡ଼ରେ ସେଇଠି ଶୋଇଲୁ ଏତେ ରାତିରେ। କିନ୍ତୁ ବହୁତ ପରିଶ୍ରମ କରିଛୁ ଆମେ। ରାତି 3ଟା ବେଳେ ବି ସମୁଦ୍ର କୂଳରେ ଦୋକାନ। ଆଉ ଏ ଦୋକାନୀ କଥା କାହିଁ କହିବ, ଏ ପୁରା ନାଦିକିରି ବେପାର ଆର। ଏତେ ରାତିରେ ବେପାର ମାନେ ତମ ମୁଣ୍ଡ ଖରାପ ହେଇଯିବ ବେପାର ଦେଖିବ। ରାତି ସାରା ପୁରା ନାଦିକିରି ବେପାର କରିବ, ଦିନରେ ଯିବ ଘରେ ଶୋଇବ। ଏମିତିଆ ବେପାର କୋଉଠି ଅଛି କହିଲ? ଆମ ଭଳିଆ ଲୋକ ଦିନ ସାରା ଖଟିବ, ରାତିରେ ଯାଇ ଘରେ ଶୋଇବ। ଏ ରାତି ସାରା ଖଟିବ, ଦିନରେ ଆସି ଘରେ ଶୋଇବେ। ଆମେ ବୁଲି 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 ଚାଲି ଚାଲିକିରି ଆମ ତଣ୍ଟି ଶୁଖିଗଲାଣି। ତା ଭିତରେ କେତେ ଚାଲିଲୁ ଆମେ, ଲାଷ୍ଟକୁ ସକାଳ ହେଇଗଲା। ସକାଳକୁ ସେଇଠୁ ବାହାରିକିରି ଆମେ ଆସିଲୁ ଯିବା ପାଇଁ। ଏବେ ଚାଲିଛୁ ସକାଳୁ ଘରକୁ ଯିବାକୁ। ଦିନ ହେଇଗଲାଣି ଉପରେ, ସୂର୍ଯ୍ୟ ଦିନ ଦିନ ଦେଖାଗଲାଣି ଉପରେ, ସୂର୍ଯ୍ୟ ନୁହଁ, ଫସର ଫାଟିଗଲାଣି। ତାପରେ ଚାଲି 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 ପୁଣି ସେଇ ରାସ୍ତାରେ ଆସିଲୁ। ମନ୍ଦିର ପାଖରେ ପହଞ୍ଚିଲାକୁ ପୁରା ଦିନ, ପୁରା ସକାଳ। ଏତେ ସକାଳୁ ସମୁଦ୍ର ଆମର ଜଗନ୍ନାଥ ପାଖରେ ଆମେ ବି କେବେ ନଥିଲୁ। କେବେ ଯେତେ ସକାଳୁ ନଥିଲୁ, କେବେ ଏତେ ରାତିରେ ନଥିଲୁ। ପୁରା ସକାଳ ଆସି ସମୁଦ୍ର କୂଳ ଆସି ଜଗନ୍ନାଥ ପାଖରେ ପହଞ୍ଚି ଗଲୁ। ଏଠି ନୂଆ କନଷ୍ଟ୍ରକ୍ସନ କାମ ହେଉଛି, ତାକୁ ବି ଟିକେ ଭିଡ଼ିଓ ବୁଲିବାକୁ ଦେଖିଦେଉଛି। କାଳେ ଆଉ ଥରେ ମୁଁ ଆସିଲାକୁ ଏଇ ସବୁ ସରିଯାଇଥିବ, ସେଥିପାଇଁ ଭିଡ଼ିଓ ନେଇଯାଇଛି ଗୋଟାଟା। ଏସବୁ କାମ ହେଇଛି, ବଢ଼ିଆ ବଢ଼ିଆ କାମ ହେଇଛି। ତାପରେ ଆମେ ଆଗକୁ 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 ଚାଲିଲୁ, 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 ଚାଲିଛୁ ତ ଆଉ ଚାଲିଛୁ। ରାତିରେ ଚାଲିଛୁ, ଦିନରେ ଚାଲିଛୁ, ସକାଳେ ଚାଲିଛୁ, ସବୁବେଳେ ଚାଲିଛୁ। ଏଇଠି ଆମ ଜଗାକୁ ଦେଖିଦିଅ ଟିକେ, ଜଗାର ମନ୍ଦିରକୁ ଦୂରରୁ। ଉତ୍ତର ଦ୍ୱାର ପଟରୁ ଏଇଟା ମନ୍ଦିର ହେଇଛି। ଯେହେତୁ ଆମେ ପଶ୍ଚିମ ଦ୍ୱାର ପାଖରେ ଆମେ ରହୁଥିଲୁ, ଆମେ ଉତ୍ତର ଦ୍ୱାର ପଟେ ସବୁବେଳେ ଯିବା ଆସିବା କରୁ। ଉତ୍ତର ଦ୍ୱାର ପଟରୁ ସବୁବେଳେ ଭିଡ଼ିଓ ବନେଇଛୁ, ଯାହା ବି ବନେଇଛୁ ଉତ୍ତର ଦ୍ୱାର ପଟରୁ ବନେଇଛୁ। ତାପରେ ଆମେ ଯାଇ ଘରେ ପହଞ୍ଚିଗଲୁ ସକାଳୁ ସକାଳୁ। ବୋଉ, ମାଉସୀ, ମୁଁ, ସୋନୁ, ସାନୁ ସମସ୍ତେ ଚାଲିଲୁ ଠାକୁରଙ୍କୁ ଦେଖିବା ପାଇଁ। ସମସ୍ତେ ଚାଲିଛୁ ପୁରା ଠାକୁରଙ୍କ ପାଖକୁ ଯିବୁ ବୋଲି। ଯାଇ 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 ଚାଲିଛୁ ତ ଚାଲିଛୁ। ଆଉ ସେ ତାଙ୍କର ଗୋଟେ ଭିଡ଼ିଓ ଗୋଟେ କହିବେ ବୋଲି କିଛି ଆରମ୍ଭ କରିଥିଲେ, କିନ୍ତୁ ବନ୍ଦ ହେଇଗଲା। ଏବେ ଆସି ପହଞ୍ଚିଲୁ ଆମେ ଦହିବରା କାଉଣ୍ଟରରେ। ଭାଇଙ୍କ ଦହିବରା ଦେଖ। ଏଥିରେ ଖାଲି ବରା ଅଛି, ଦହିବରା। ମନ୍ଦିରର ଉତ୍ତର ଦ୍ୱାରରେ ନା, ମୋର ରାଗ। ପ୍ରତିଦିନ କେତେ କେତେ ଅଭଡ଼ା କୁଡ଼ିଆ ଲାଗୁଛି ଦେଖ, କେତେ କେତେ ଅଭଡ଼ା କୁଡ଼ିଆ ପ୍ରତିଦିନ ଆସୁଛି ମନ୍ଦିର। ସକାଳୁ ସକାଳୁ ମନ୍ଦିର ପାଖରେ କୁଡ଼ୁଆ ପୁରା ଗଦା ହେଇଛି। ଏତେ କୁଡ଼ୁଆ ଠାକୁରଙ୍କ ପାଖରେ ଆସୁଛି, ଏତେ ଲୋକ ଆସୁଛନ୍ତି, ଏତେ ଖାଉଛନ୍ତି, ତଥାପି ଠାକୁରଙ୍କ ପାଖରେ କେବେ ଆମେ ନ ପଡ଼େ। କାଠ କେତେ କେତେ କାଠ ପର ଡେ ସେଠାରେ ଯାଉଛି। କାଠ ଗଦା ହେଇ ରହିଛି, କୁଡ଼ୁଆ ଗଦା ହେଇ ରହିଛି। ବର୍ଷା ବି ସକାଳୁ ହେଇଯାଇଛି। ପରିବା ଦେଖିବ, ପରିବା ପୁରା ଭୟଙ୍କର ପରିବା। ଇଏ ହେଉଛି ହନୁମାନ, ହନୁମାନଙ୍କ ଉତ୍ତର ଦ୍ୱାର ପଟେ ଯେଉଁ ହନୁମାନ ଅଛନ୍ତି, ଜଗିଛନ୍ତି ଦ୍ୱାରକୁ, ତାଙ୍କର ମୂର୍ତ୍ତି ପୁରା ବଢ଼ିଆ ମୂର୍ତ୍ତି ଏଇଟା।
ପଶ୍ଚିମ
ଏ ମୂର୍ତ୍ତି ଦେଖିବାକୁ ବହୁତ ଖୁସି ଲାଗେ। ଜୟ ହନୁମାନ। ତାପରେ ଆମେ ଉତ୍ତର ଦ୍ୱାର ପାଖରେ ପହଞ୍ଚିଲୁ। ଏଠି ପରିବା ଦେଖ, ସାନୁର ବୋଉର ଠିଆ ଅଛନ୍ତି ଏଠି। ପରିବା ପୁରା ଗାଡ଼ି ଲାଗିଛି, ମାନେ ଶହେ ଶହେ ସବୁ ପରିବା ପ୍ରତିଦିନ ଯାଉଛି ରୋଷେଇ କରି। ପ୍ରତିଦିନ ଏତେ ଏତେ ପରିବା ଯାଉଛି ରୋଷେଇ ପାଇଁ ମନ୍ଦିର ଭିତରକୁ। କେବେ ବି ମୁଁ ପରିବା ହାଟ ଦେଖିନଥିଲି କେବେ, ଏତେ ପରିବା ଆସୁଛି ମନ୍ଦିର ପୂଜା। ଏ ପ୍ରତିଦିନ କୁଡ଼ୁଆ ନୂଆ ରସି ଯାଉଛି, ନୂଆ ରସି, ନୂଆ ପରିବା, ସବୁ ନୂଆ, ସବୁ ନୂଆ। ଏମିତି କୌଣସି ଜିନିଷ ନାହିଁ କି ପୁରୁଣା ଲାଗୁଛି ଠାକୁରଙ୍କ ପାଖରେ। ସବୁଦିନ ନୂଆ ଜିନିଷ, ସବୁଦିନ ନୂଆ ଜିନିଷ।
କନ୍ଦମୂଳ।
ଆଜି ବି ନୂଆ ଜିନିଷ ପୁଣି ଲାଗିଛି, କିନ୍ତୁ ଆମେ କେବେ ଦେଖିନୁ। ଆମେ ଫାର୍ଷ୍ଟ ଟାଇମ୍ ଦେଖୁଛୁ ଏତେ ଜିନିଷ ଏଠି ଲାଗୁଛି ବୋଲି।
ଦକ୍ଷିଣ ଦ୍ୱାରରେ।
ପରେ ଏଇଟା ହେଉଛି ଆମର ଦକ୍ଷିଣ ଦ୍ୱାରର ଭିତରକୁ ଯିବା ପାଇଁ ବାଡ଼ କରାଯାଇଛି ଏଥିରେ। ଦେଖନ୍ତୁ, ଏଇଟା ନୂତନ ଭାବରେ ତିଆରି କରାଯାଇଛି। ଆଉ ଭିତରେ ଟିକେ ଫ୍ୟାନ୍ ଗୋଟେ ଗୋଟେ ଦେଇଥିଲେ ବହୁତ ଭଲ ହେଇଥାନ୍ତା। ଆଗକୁ ପ୍ରଶାସନ ଲଗେଇ ପାରେ। ହଁ ଭାଇ, କିଛି କହୁଛ? ବର୍ତ୍ତମାନ ଆମେ ପଶ୍ଚିମ ଦ୍ୱାରରେ। ହଁ, ତୁ ଖାଲି ଚାଲିବୁ କହ, ତୋ ଇଚ୍ଛା, ଖାଲି ଚାଲିବୁ, ଚାଲ। ପୁରା ବ୍ରିଟିଶ ଅମଳର ପାଣି ଟାଙ୍କି ଏଇଟା। ହଁ, ଏଇଟା ଏବେ କଲର୍ ହେଇଛି। ଏଠି ସବୁ ଆଗକୁ ଘର ଥିଲା, ଏ ଭାଙ୍ଗିକିରି ପରିକ୍ରମା ପ୍ରକଳ୍ପରେ ମିଶାଇ ଦିଆଯାଇଛି। ଜାଗା ଜାଗାରେ ଶୌଚାଳୟ ବନ୍ଦୋବସ୍ତ କରାଯାଇଛି। ପୁରୀ ମନ୍ଦିରରେ ଉନ୍ନତି ଏତେ ଭଲ ହେଇଛି, ସବୁ ଉନ୍ନତି କରାହେଇଛି, କିନ୍ତୁ ଗୋଟେ ଜିନିଷ ଛାଡ଼ି ଦେଇକି ଏଠି ପଣ୍ଡାମାନଙ୍କ ପ୍ରାଦୁର୍ଭାବକୁ ବନ୍ଦ କରାଯାଇନି। ପଣ୍ଡାମାନେ ଯେଉଁ ପ୍ରାଦୁର୍ଭାବ ଏଇଠି କରୁଛନ୍ତି, ତାଙ୍କୁ ବନ୍ଦ କରାଯିବା ଦରକାର। ପଣ୍ଡାଙ୍କ ପ୍ରାଦୁର୍ଭାବ ସକାଶେ ପୁରୀ ମନ୍ଦିରକୁ କୌଣସି ପବ୍ଲିକ ଯିବା ପାଇଁ ଇଚ୍ଛା ବି କରୁନାହାନ୍ତି। ଖାଲି ମନ୍ଦିର ଯେହେତୁ ଆମ ନିଜର ଭଗବାନ, ଆମ ଠାକୁର, ଆମର ଭଗବାନ, ସେଥିପାଇଁ ଆମେ ଯାଉଛୁ କଷ୍ଟମଷ୍ଟେ ତା ଭିତରୁ। କିନ୍ତୁ ପଣ୍ଡାଙ୍କର ବ୍ୟବହାର ଏତେ ଏତେ ଘୃଣ୍ୟ ହେଇଗଲା, ଏଇଠି ମନ୍ଦିର ଭିତରୁ ଯିବା ପାଇଁ ଏବେ ବହୁତ ଦୁଃଖ ଲାଗୁଛି। ଉତ୍ତର ଦ୍ୱାରରେ ବର୍ତ୍ତମାନ ଲୋକ ଯିବା ପାଇଁ ବାଟ ଏଇଠି ଚାରିପଟ ଦ୍ୱାର ଖୋଲା ହେଇଛି, ଉତ୍ତର ପଟରେ ଲୋକ ଯାଉଛନ୍ତି। ପ୍ରଶାସନ ତରଫରୁ ଏଠି ଯେଉଁ ପରିକ୍ରମା ପ୍ରକଳ୍ପ କରାଯାଇଛି, ତାକୁ ବହୁତ ଉନ୍ନତ ଧରଣ କରାଯାଇଛି, ବହୁତ ଉନ୍ନତ ଧରଣ କରାଯାଇଛି। ଲୋକମାନେ କହୁଛନ୍ତି ଏଠି ଟଙ୍କା ଖାଇଗଲେ, ନେଇଗଲେ, କିନ୍ତୁ ଖାଇଲେ ବି ଏଠି ଟଙ୍କାର କାର୍ଯ୍ୟ ବହୁତ କରାଯାଇଛି, ବହୁତ ଏଠି କାମ କରାଯାଇଛି। ଏ ଜାଗାରେ ଲୋକମାନଙ୍କୁ ଉଠେଇକି, ପ୍ରଥମ କଥା ହେଲା ପୁରୀ ବାସିନ୍ଦାଙ୍କୁ ଏଠୁ ଉଠେଇକିରି ଘର ଏଠୁ ଜାଗା ନେଇକିରି ଏଭଳି ପ୍ରକଳ୍ପ ତିଆରି କରିବା ବି ବହୁତ କଷ୍ଟ କାମ। ଆକୁ ବି କରାଯାଇଛି ଏଠି, ତାକୁ ଧ୍ୟାନ ରଖିବାକୁ ପଡ଼ିବ। ବର୍ତ୍ତମାନ
ପୁରା ରାଜସ୍ୱ କୋଉ ଲେବୁଲର ପୁରା ଖସା ହେଇଛି।
ନାଇଁ, ରାଜସ୍ୱ ଖର୍ଚ୍ଚ ହେଲେ ବି ଯାହା ଗୋଟେ ବଡ଼ କାମ କରାଯାଇଛି।
ବଡ଼ କାମ।
ରାଜସ୍ୱ ତ ଏମିତି
କାମ ହେଇଛି। ଏବେ ହିଁ ତାର ପରଫେକ୍ଟ।
ଏବେ
ଆହୁରି ବେଶୀ ଟଙ୍କା ଖର୍ଚ୍ଚ ହେଇଥାନ୍ତା।
ବାସ୍, ଏଇଟା ଠିକ୍।
କେବେ ନା କେବେ ତ ଦରକାର ପଡ଼ିଥାନ୍ତା ନା ଏଠି।
ଆକୁ ପ୍ରଥମ କଥା ହେଲା ଆକୁ ମେଣ୍ଟେନ୍ କରି ରଖିବାର ଅଛି। ଯାହା ବି ହେଇଛି ଆକୁ ଆହୁରି ଡେଭଲପ୍ କରିବାର ଅଛି, ଆକୁ ମେଣ୍ଟେନ୍ କରି ରଖିବାର ଅଛି। ଆଉ ଗୋଟେ ଭଲ ଜିନିଷ ବନ୍ଦୋବସ୍ତ କରାହେଇଛି, ଦେଖନ୍ତୁ ଏଇଠି ପୁରୀ ମନ୍ଦିରର ଯେତିକି ଅଭଡ଼ାର ଅଳିଆ ତାକୁ ବାହାର କରିବା ପାଇଁ ଗୋଟେ ବହୁତ ବଡ଼ ବାଟ କରାଯାଇଛି। ଏଇ ବାଟେ ସମସ୍ତ ଅଳିଆ ତଳକୁ ପକାଯିବ।
ଆଜିକାଲି ଆଉ ଗୋଟେ କ୍ଲୋଜ୍ ସିଷ୍ଟମ୍ କରିଥିଲେ
ଏଇଟାକୁ ଭଲ ନାଇଁ, ଏଇଟା ଭଲ ହେଇଛି, ଆଉ ଟିକେ ଭଲ ହେଇଥାନ୍ତା, ରିସାଇକ୍ଲିଂ ସିଷ୍ଟମ୍ କରାହେଇଥାନ୍ତା ଯଦି ଏଇଠି ରିସାଇକ୍ଲିଂ ସିଷ୍ଟମ୍
ପଡ଼ିଯିବ, ଟାଙ୍କି ଭଳିଆ ବି ରଖିଲେ ହେଇଯାଉଛି, ଖୋଲା ରହିଯାଉଛି।
ଟିକେ ପ୍ରୋବ୍ଲେମ୍ ହେଉଛି, କରାଯିବ ଧୀରେ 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 ପ୍ରୋବ୍ଲେମ୍ ସବୁ ଚେଞ୍ଜ କରାଯିବ।
ପୁରା
ଆପଣମାନେ ଯାହା କହୁଛନ୍ତି, ଆପଣମାନଙ୍କ କଥାକୁ ରଖାଯିବ। ଟିକେ ଆଗକୁ ଯିବେ ଗଲେ।
କାହିଁକିନା ଆମେ MLA MP ନା।
ନାଇଁ, ଆମେ ତ MLA ଭାଇ କାହିଁ ଉନ୍ନତ ଧରଣା ପାର୍ଟି କଲେ ଏଠି କାହିଁ କଣ? ବର୍ତ୍ତମାନ ଆମେ ପରିକ୍ରମା ପ୍ରକଳ୍ପର ପୂର୍ବଦ୍ୱାର ପାଖରେ ପହଞ୍ଚିବାକୁ ଯାଉଛୁ। ପୂର୍ବଦ୍ୱାର ନିକଟରେ ଆମେ ବର୍ତ୍ତମାନ ପହଞ୍ଚିବାକୁ ଯାଉଛୁ।
ବହୁତ ଭଲ। ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ, ଉତ୍ତମ।
ଉତ୍ତମ।
ହଁ, ଉତ୍ତମ।
ଆଚ୍ଛା, ଠିକ ଅଛି, ଠିକ ଅଛି, ମାଡ଼ି ଚାଲ। ବର୍ତ୍ତମାନ ଆମେ ଦକ୍ଷିଣ ଦ୍ୱାର ସମ୍ମୁଖରେ ଆସିଛି। ଦକ୍ଷିଣ ଦ୍ୱାର ସମ୍ମୁଖରେ ଲୋକଙ୍କର କେତେ ଜୋର ଭିଡ଼ ଲାଗିଛି ଏଠି ଦେଖ। ପୁରୀର ଭଗବାନଙ୍କ ଦକ୍ଷିଣ ଦ୍ୱାର ଏଇଟା। ଆଉ ଏଠୁ ଦେଖନ୍ତୁ ପୁରୀର ଶିକ୍ଷା, ଆମର ନୀଳଚକ୍ର ପୁରା ଗୋଟେ ଅଲଗା ପ୍ରକାର ଦେଖାଯାଉଛି। ଦେଖନ୍ତୁ, ଆଖି ଝଲସେଇ ଦେଲା ଭଳି ଦେଖାଯାଉଛି।
କଣ?
ଭାଇ, ଆଉ କଣ ଆପଣଙ୍କ ଝାଳ ବୋହୁଛି? ମତେ ଲାଗୁଛି ଆପଣ ବହୁତ ବାଟ ଚାଲିଲେ।
ନା ନା, ବଏଲର ଆଉ।
ତାହେଲେ ଆପଣ ନିଜେ ନିଜେ ମାନୁଛନ୍ତି ଆପଣ ବଏଲର?
ହଁ।
ତାହେଲେ ଆପଣଙ୍କୁ ତ ଜାଲି ଭିତରେ ପୁରିବା କଥା, ବାହାରେ ବୁଲୁଛନ୍ତି କାହିଁକି?
ମତେ ଆଣିକି ଆସିଛ, ମୁଁ କଣ କରିବି?
ଆଚ୍ଛା।
ଆଉ କିଛି ସମୟ ଇଣ୍ଟରଭ୍ୟୁ ନେବେ।
ଖୋଲା ବଏଲର ନା ଖାଲି ବଡ଼ ବାଲା ବଏଲର?
ବର ବଏଲର।
ବଡ଼ ବାଲା ବଏଲର। ତାହେଲେ ଆପଣ ରଜରେ ଲାଗିବ କାର୍ଯ୍ୟରେ ନା ନୂଆ ବର୍ଷରେ?
ମୁଁ ଲାଗିବିନି ଟୋଟାଲ କାର୍ଯ୍ୟରେ, ମୁଁ ଗଞ୍ଜା ହେଇଯିବି ତାପରେ ବାହାର ବୁଲି ବୁଲି।
ତାହେଲେ ଆପଣ ଏଇ ଯୋଉ ଆଜି ଆସିଛନ୍ତି, ଆମର ଏଇ ନବୀନ ବାବୁଙ୍କର ଯୋଉ ହେଇଥିଲା ପରିକ୍ରମା ପ୍ରକଳ୍ପ, ପାଣ୍ଡିଆନ ବାବୁ ସେଥିରେ ସହଯୋଗ କରିଥିଲେ। ଆଉ ବର୍ତ୍ତମାନ ତ ସରକାର ଚେଞ୍ଜ ହେଇଗଲା, ଆପଣ ଆସିଛନ୍ତି, ଆଉ ଏଇଟା କେମିତି ଲାଗୁଛି କୁହନ୍ତୁ ତାକୁ।
ସବୁ ବଢିଆ ହେଇଛି, ଖାଲି ଏସି ଟିକେ ଲଗେଇ ଦେଇଥିଲେ ମୁଁ ଗଡି ଯାଇଥାନ୍ତି ବେଡସିଟ୍ ପକେଇ।
ଆପଣଙ୍କର କଥାକୁ ଆମେ ମାନେ ଟାଇପ୍ କଲୁ, ତାକୁ ଆମେ ନେଇକି ଆମର ଯୋଉ ଅଛନ୍ତି ନୂଆ ମୁଖ୍ୟମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ଶ୍ରୀ
ଯୁକ୍ତ
ଶ୍ରୀ ମୋହନ ଚରଣ ମାଝୀଙ୍କ ପାଖରେ ମାଝୀଙ୍କ ପାଖରେ ପକେଇବୁ।
ମୋହନ ଚରଣ।
ପକେଇଲା ପରେ ସିଏ ଯଦି ଏସି ପାଇଁ କିଛି କାର୍ଯ୍ୟକ୍ରମ ଦେଲେ, ତାହେଲେ ଆମେ ବହୁତ ଜଲ୍ଦି ଏଠି ଏସି ଲଗାଇବାର ବନ୍ଦୋବସ୍ତ କରିବୁ।
ହଁ, ପୁରା ପୁରା ସେଣ୍ଟ୍ରାଲ ଏସି ହବ, ଉପରେ ପୁରା ଘୋଡେଇ ଦିଅନ୍ତୁ, ସରିଛି ଆଉ।
ଏ ଗଛ ଗୁଡ଼ା କଣ କରିବା ତାହେଲେ? ଗଛ ସବୁ
ଗଛ ଖରାପ ପାଇବେ, ମଝିରେ ମଝିରେ ଫୁଟା ଫୁଟା ହେଇଥିବ ଆଉ ଗଛ ପାଇଁ।
ଠିକ ଅଛି, ଆପଣଙ୍କ କଥା ମୁଁ ଏଥିରେ ଆସେମ୍ବଲିରେ ପକଉଛି। ଆଉ ଏହାର କିଛି ବିଶେଷ ଭାବରେ ଆଲୋଚନା କରାଯିବ।
ହଁ, ମୋ କଥା ଆସେମ୍ବଲି ଯାଇକି ଯିବ।
ନିଶ୍ଚିତ ଭାବରେ।
ହଉ, ଠିକ ଅଛି ଆଉ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜିର ରାତ୍ରି ଯାପନ ସମ୍ପୂର୍ଣ୍ଣ। ଆମ୍ଭେ ବର୍ତ୍ତମାନ ଏଠାରୁ ବିଦାୟ ପ୍ରସ୍ଥାନ କରୁଛୁ।
ପ୍ରସ୍ଥାନ।
ଆଉ ମନ୍ଦିରକୁ ଆସି 2 ଦିନର ଯାତ୍ରାରେ ଆମେ ମାନେ ସମ୍ପୂର୍ଣ୍ଣ କ୍ଳାନ୍ତ
ଆଉ ଆନନ୍ଦିତ।
ଆଉ ଆନନ୍ଦିତ। ଆଉ ଏ ଭାଇଙ୍କୁ ଆଜି ମୁଁ ଭଲ ଭାବରେ ଟିକେ ଅଭଡ଼ା ଦେଇଛି ଖାଇବାକୁ, ସେ ତାଙ୍କ ଅଭଡ଼ାର ବିବରଣୀ ଦେବେ ଆଜି।
ବହୁତ ବର୍ଷ ପରେ ଗୋଟେ ଶାନ୍ତି ଲାଗିଲା ମିଲଟା ଖାଇ ଆଉ।
ଶାନ୍ତି ଲାଗିଲା ତାଙ୍କୁ ଅଭଡ଼ା ଖାଇକି। ହେଲା, ଆଜି ଜାଣିକି ସେ ଅଭଡ଼ା ଖାଇଛନ୍ତି, ବହୁତ ଦିନର ଅନ୍ତ ଘଟିଲା। ସବୁ ଟ୍ରେନରେ ବସି ଟାୟାର୍ଡ ପୁରା, ସମସ୍ତଙ୍କର ହାଲତ ଖରାପ। କେବଳ ଏଇ ଭାଇ ସତେଜ ଅଛନ୍ତି, କିନ୍ତୁ ଉଗାଣ୍ଡା ଭଳି ହେଇଯାଇଛନ୍ତି ଧୀରେ ଧୀରେ। ଖରା ସହିତ ପାଣିରେ ବୁଡ଼ା ତାଙ୍କୁ ଉଗାଣ୍ଡା କରିଦେଇଛି। ଆଉ ଏ ଭାଇ ଆମର ଖୋଜୁଛନ୍ତି, କିନ୍ତୁ ମିଳୁନି ବାଟରେ କୋଉଠି।
ମନ୍ଦିର ବନ୍ଦ ହେଇଗଲା, ରାତି 12ଟା ବାଜିଲାଣି।